ଆସନ୍ତା 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ଦାନ୍ତେୱାଡା ଜିଲ୍ଲା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଭୟଭୀତ ହୋଇପଡ଼ିଛି ଲାଲ ବାହିନୀ। କାରଣ ଛତିଶଗଡ଼କୁ ମାଓମୁକ୍ତ କରିବା ଲାଗି 31 ମାର୍ଚ୍ଚ 2026 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସାରା ଦେଶକୁ ଇନଫ୍ୟାକ୍ଟ ଯଦି କୁହାଯାଇପାରିବ ମାର୍ଚ୍ଚ 31 2026 ସୁଦ୍ଧା ମାଓମୁକ୍ତ କରାଯିବ ବୋଲି କୁହାଯାଇଛି ଏବଂ ସୁକମା, ବିଜାପୁର ଏବଂ ଦାନ୍ତେୱାଡା ଜିଲ୍ଲାରେ ଆରମ୍ଭ ହୋଇଛି ଜୋରଦାର ମାଓ ବିରୋଧୀ ଅପରେସନ। ଆଉ ୟାରି ଭିତରେ ଆସନ୍ତା 5 ତାରିଖ ଦିନ ମାଓ ମୁକାବିଲା ନେଇ ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ଭୟଭୀତ ମାଓ ସଂଗଠନ କେନ୍ଦ୍ରୀୟ କମିଟି ଉପରେ ଦୋଷ ଲଦି ଦେଇ ଏକ ପ୍ରେସ ରିଲିଜ ଜାରି କରିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଆମେ ଆଉ ମରିବାକୁ ଚାହୁଁନୁ, ସରକାରଙ୍କ ସହ କଥାବାର୍ତ୍ତା କରିବାକୁ ଚାହୁଁନୁ। ଏବଂ ଇଏ ଗୋଟିଏ ବଡ଼ କଥା ଯାହା ଆସୁଛି ସାମ୍ନାକୁ ଯେ ମାଓବାଦୀମାନଙ୍କର ଯାହା ରହିଥିଲା ଆଭିମୁଖ୍ୟ ସେଥିରେ ପରିବର୍ତ୍ତନ ଆସିଛି, ଭୟଭୀତ କୋଉଠି ନା କୋଉଠି ଆସିଛନ୍ତି। ଯେତେବେଳେ ସାରା ଦେଶରୁ ମାଓମୁକ୍ତ କରାଯିବ ସାରା ଦେଶକୁ 2026 ମାର୍ଚ୍ଚ 31 ସୁଦ୍ଧା, ସେତେବେଳେ ଭୟ ପାଇଛି ଲାଲ ବାହିନୀ। ଅଧିକ ସୂଚନା ନେବା, ଆମ ସହିତ ଅଛନ୍ତି ରଞ୍ଜିତ ଶାହା, ଆମ ମାଲକାନଗିରି ପ୍ରତିନିଧି। ରଞ୍ଜିତ, କୁହାଯାଇପାରିବ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଏବଂ ଲଗାତାର ଯେମିତି ଯେଉଁଭଳି ଭାବରେ ଏନକାଉଣ୍ଟର ସେମାନଙ୍କୁ କରାଯାଉଛି ଏବଂ ସଫଳ ହେଉଛନ୍ତି ଆମ ଯବାନମାନେ ଏବଂ ବହୁତ କ୍ଷତି ସହିବାକୁ ପଡୁଛି ଲାଲ ବାହିନୀକୁ, ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ ତାଙ୍କର ବ୍ୟାକଫୁଟକୁ ଆସୁଛନ୍ତି ତାହେଲେ।
ଦେଖନ୍ତୁ, ବ୍ୟାକଫୁଟକୁ କେବଳ ନୁହଁ, ପୁରା ମାଓବାଦୀ ମାଓ ସଂଗଠନକୁ ସେଠି ପୁରା ସମାପ୍ତ କରିବା ପାଇଁ ସଂକଳ୍ପ କରିସାରିଛନ୍ତି ସୁରକ୍ଷା ବାହିନୀ। ଯେଉଁପରି ଭାବରେ ଯୋଉ ବସ୍ତର ଆଇଜି ରହିଛନ୍ତି ସୁନ୍ଦରରାଜ ପି, ସେ ଯେପରି ଭାବରେ ଆମକୁ ସେ ଖୋଲାଖୋଲି ଭାବରେ କହୁଥିଲେ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ, ଆଉ ଅଳ୍ପ ଦିନ ଭିତରେ ମାଓବାଦୀଙ୍କୁ ସମାପ୍ତ କରାଯିବ ଛତିଶଗଡ଼ରେ, ଆଉ ମାତ୍ର 200 ମାଓବାଦୀ ବଞ୍ଚିଛନ୍ତି ଛତିଶଗଡ଼ରେ, ଯାହା ସେ ସୂଚନା ଦଉଥିଲେ। ଏବଂ ସେ ଭିତରକୁ ଦେଖନ୍ତୁ, ଗତ ଲଗାତାର ଧରି ଗତ 2-3 ଦିନ ଭିତରେ ଆଉ କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିସାରିଛନ୍ତି। ଏବେ ଯେଉଁ ମାଓବାଦୀ ମାନେ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନାର ଏଇ ବାର୍ତ୍ତା ଦେଉଛନ୍ତି।
ନାଇଁ, ଇଏ ଯୋଉ କଥା କୁହାଯାଉଛି ଯେ ଗୋଟେ ପଟେ ଗୃହମନ୍ତ୍ରୀ ସମୀକ୍ଷା କରିବେ 5 ତାରିଖ ଦିନ ମା ମୁକାବିଲା ନେଇକି କି ଯୋଉ ପଦକ୍ଷେପ ନିଆଯାଉଛି କେତେ ସଫଳ ହେଉଛି, ଏବଂ ସେପଟେ ଯଦି କୁହାଯାଇପାରିବ କେନ୍ଦ୍ରୀୟ କମିଟି ଉପରେ ଦୋଷ ଲଦି ଦେଉଛନ୍ତି ମାଓବାଦୀ, ଏବଂ ଯୋଉ ପ୍ରେସ ରିଲିଜ ହେଇଛି ସେଥିରେ ପ୍ରକୃତରେ କ'ଣ ଲେଖା ହେଇଛି?
ଦେଖନ୍ତୁ, ଯୋଉ ତେଲୁଗୁରେ ଆସିଛି ପ୍ରେସ ରିଲିଜଟା ଏବଂ ତେଲୁଗୁରେ ଯୋଉ ବାର୍ତ୍ତା ଲେଖା ହେଇଛି, ସେଥିରେ ଲେଖାଯାଇଛି ଯେ କେନ୍ଦ୍ରୀୟ ଯୋଉ ନେତୃତ୍ୱ ରହିଛନ୍ତି, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ କେବଳ ଯୋଉ ତଳିଆ ସଂଗଠନକୁ ସେମାନେ ଯୁଦ୍ଧ ଭିତରକୁ ଠେଲି ଦେଇଛନ୍ତି ଯେ ତମେ ପୋଲିସ ସହିତ ଲଢେଇ କର, ତାଙ୍କର ବନ୍ଧୁକ ଯାହା ରହିଛି ଅସ୍ତ୍ରଶସ୍ତ୍ର ସେ ସବୁକୁ ଲୁଟ କରିକି ଆଣ ଏବଂ ସଂଗଠନକୁ ମଜବୁତ କର। କିନ୍ତୁ ଯେତେବେଳେ ଆଙ୍କର ଯୋଉ ଯୁଦ୍ଧରେ ଯେତେବେଳେ ହାରି ହାରି ଯାଉଛନ୍ତି ଏବଂ ଏନକାଉଣ୍ଟରରେ ମରି ମରି ଯାଉଛନ୍ତି ମାଓବାଦୀ, ତାଙ୍କର ସଂଖ୍ୟା ଖସି ଖସି ବର୍ତ୍ତମାନ 200ରେ ଆସି ପହଞ୍ଚି ଗଲାଣି। 1000ରୁ ଅଧିକ ଥିଲା ଛତିଶଗଡ଼ରେ ତାଙ୍କର ସଂଖ୍ୟା ଏବଂ ବର୍ଷକ ଭିତରେ ଯୋଉ 200ରେ ଖସିଗଲାଣି, ସେଥିପାଇଁ କୋଉଠି ନା କୋଉଠି ସେମାନେ କେନ୍ଦ୍ରୀୟ ନେତୃତ୍ୱ ଉପରେ ବର୍ତ୍ତମାନ ସେମାନେ ଦାୟୀ କରୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ସେ ଦିଗରେ କୌଣସି ଚିନ୍ତା ନ କରି କେବଳ ରହିଛନ୍ତି ମାଓ ସଂଗଠନର ଯୋଉ କ୍ୟାଡର ମାନେ ରହିଛନ୍ତି ତାଙ୍କୁ ଯୁଦ୍ଧ ମୁହଁକୁ ଠେଲି ଦେଇଛନ୍ତି ଏବଂ ସୁରକ୍ଷା ବାହିନୀର ମୁହଁକୁ ଠେଲି ଦେଇଛନ୍ତି କେବଳ ଯୁଦ୍ଧ କରିବା ପାଇଁ।
ଏବଂ ରଞ୍ଜିତ, ଇଏ ତ ଗୋଟେ ବଡ଼ କଥା, କାରଣ କୋଉଠି ନା କୋଉଠି ଫାଟ ସୃଷ୍ଟି ହେଇଛି ମାଓବାଦୀଙ୍କ ଭିତରେ, ବିଭିନ୍ନ ଯୋଉ ରହିଛି ତାଙ୍କର ଜୋନାଲ କମିଟି କଥା କୁହନ୍ତୁ, କେନ୍ଦ୍ରୀୟ କମିଟି, ଏବଂ ଏଥିରେ କିନ୍ତୁ ସବୁଠୁ ବଡ଼ କଥା ଯେ ଇଏ ତେଲୁଗୁରେ ଲେଖା ହେଇଛି, ତାହେଲେ କ'ଣ କୁହାଯାଇପାରିବ? କେବଳ ଆନ୍ଧ୍ରର ଯୋଉ ରହିଛି କେବଳ ସିଏ ତାଙ୍କର ଆଭିମୁଖ୍ୟ ଏୟା ନା ପୁରାପୁରି ସମସ୍ତଙ୍କ କଥା ଗୋଟେ ସ୍ୱରରେ ବର୍ତ୍ତମାନ ଯୋଉମାନେ ଯୋଉ ତଳ କ୍ୟାଡରର ଯୋଉ ମାଓବାଦୀମାନେ ଅଛନ୍ତି?
ସ୍ୱରରେ ହିଁ ଏଇ କଥା ଆସୁଛି। ଯେହେତୁ ଦେଖନ୍ତୁ, ଯୋଉ ମାଓ ପ୍ରବଣ ଜିଲ୍ଲା ଛତିଶଗଡ଼ରେ ଆମେ ଦେଖିବାକୁ ମିଳୁଥିଲା ପୂର୍ବରୁ 12 ଜିଲ୍ଲା ରହିଥିଲା, କିନ୍ତୁ ଗତ 4 ଦିନ ତଳେ ଯାହା ସୂଚନା ଦଉଥିଲେ ଯେ ବସ୍ତର ଆଇଜି, ବର୍ତ୍ତମାନ ସେ ସଂଖ୍ୟା ଆସି ଖସିକି 4ରେ ପହଞ୍ଚି ଯାଇଛି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ କହିସାରିଛନ୍ତି ଯେ ଛତିଶଗଡ଼ର 4ଟି ଜିଲ୍ଲା ମାତ୍ର ରହିଯାଇଛି ମାଓପ୍ରବଣ ଜିଲ୍ଲା ଏବଂ ତାହା ମଧ୍ୟ ଖୁବ ଶୀଘ୍ର ସମାପ୍ତ ହେଇଯିବ। ଏବଂ ନିଜେ ଅମିତ ଶାହା ଯେତେବେଳେ ଆସନ୍ତା 5 ତାରିଖ ଦିନ ସେଇ ଦାନ୍ତେୱାଡା ଜିଲ୍ଲାରେ ଆସୁଛନ୍ତି, ମାଓ ମୁକାବିଲାର ସମୀକ୍ଷା କରିବାକୁ ଆସୁଛନ୍ତି, ଆଉ କେତେ ମାଓବାଦୀ ରହିଲେ, କୋଉଠି ରହିଲେ, ପୋଲିସ ବାହିନୀର ଆଉ ଆବଶ୍ୟକତା ରହିଛି କି, ଏବଂ ନିର୍ଦ୍ଧାରିତ ସମୟ ରହିଛି 31 ମାର୍ଚ୍ଚ 2026, ତାର ସମୟ ସୀମା ପୂର୍ବରୁ ହିଁ ଯୋଉ ମାଓବାଦୀଙ୍କୁ ସମାପ୍ତ କରାଯିବ ଛତିଶଗଡ଼ରେ, ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଛତିଶଗଡ଼ ପୋଲିସ କୋଉଠି ନା କୋଉଠି ସେଇ ଦିଗରେ ବର୍ତ୍ତମାନ କାମ କରିଚାଲିଛନ୍ତି।
ବିଲକୁଲ, ଏବଂ ଇଏ କୋଉଠି ନା କୋଉଠି ଯେମିତି ସୁନ୍ଦରରାଜ ପିଙ୍କ କଥା, ଡିଜିପି ଡିଆଇଜି କଥା କହୁଥିଲେ ରଞ୍ଜିତ, ଯେ ତାଙ୍କ ସହିତ ଯେଉଁଭଳିଆ କହିଛନ୍ତି ଏବଂ ଯେଉଁ ଆଭିମୁଖ୍ୟରେ ବର୍ତ୍ତମାନ ସିଆରପିଏଫ୍ ଏବଂ ଡିଆରଜି ବାହିନୀ ଗୋଟେ ପରେ ଗୋଟେ ମାଓ ଅପରେସନ କରୁଛନ୍ତି ଏବଂ ମାତ ଦେଉଛନ୍ତି ମାଓବାଦୀଙ୍କୁ, ଭୟ କୋଉଠି ନା କୋଉଠି ମାଓବାଦୀଙ୍କ ଭିତରେ ଦେଖାଗଲାଣି। ବହୁତ ଧନ୍ୟବାଦ। ରଞ୍ଜିତ ଶାହା ଆମ ସହିତ ଥିଲେ, ଆମ ମାଲକାନଗିରି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଶାନ୍ତି ଆଲୋଚନା ପାଇଁ ବର୍ତ୍ତମାନ ଆଗକୁ ଆସୁଛନ୍ତି ମାଓବାଦୀମାନେ।